ନା, ଏ ହାରର କାରଣ ହେଉଛି ଅନ୍ୟ ଦଳ ସେଠି ବେଶୀ ଶକ୍ତି ନଥିଲା। ରାଜସ୍ଥାନରେ ବିଜେପି କଂଗ୍ରେସ, ମଧ୍ୟପ୍ରଦେଶ ବିଜେପି କଂଗ୍ରେସ, ଛତିଶଗଡ଼ ବିଜେପି କଂଗ୍ରେସ। କଂଗ୍ରେସ ଭିତରେ ମତଭେଦ ଯୋଗୁଁ, ନିଜ ଭିତରେ ବାଡ଼ିଆ ବାଡ଼ି ଯୋଗୁଁ ପାଇଲଟ ମୁଖ୍ୟମନ୍ତ୍ରୀ ରାଜସ୍ଥାନ ବାଡ଼ିଆ ବାଡ଼ି ଗଲା, ଛତିଶଗଡ଼ ଗଲା ଯେ ଆମର ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ଭିତରେ ବାଡ଼ିଆ ବାଡ଼ି ହେଇଗଲା। ତେଣୁ ଆମର କିଛି କ୍ଷତି ହେଇନି। ଆମେ ଭୋଟ ଅଧିକା ପାଇଛୁ, କିନ୍ତୁ ହାରିଯାଇଛୁ। ହାରିଛୁ କେତେରେ? 120 ଭୋଟ, 115 ଭୋଟ, 90 ଭୋଟ, 130 ଭୋଟ, ଏଇଥିରେ ହାରିଛୁ। ଆମେ ଦୁଃଖିତ, ଆମ ଭିତରେ ମତଭେଦ ହେତୁ ଆମେ ହାରିଛୁ। ଆଗକୁ ଯେଉଁ ନିର୍ବାଚନ ହେବ, ଆମେ ସବୁ ଆପୋଷ ସମାଧାନ କରିସାରିଲୁଣି। ଆମ ଭିତରେ ଆମେ ଏକାଠି ହେଇ ଲଢ଼ିବୁ। କଂଗ୍ରେସ ବଢ଼ିଆ ହେବ। ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା, ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି, ହଇରାଣ ହେଉଛନ୍ତି, ପନିପରିବା ରେଟ୍ ହୁ ହେଇ ବଢ଼ିଛି, ଡାଲି ତେଲ ଚାଉଳ ବଢ଼ିଛି, ଗହମ ବଢ଼ିଛି। ତେଣୁ ଖୁବ୍ ବଢ଼ିଆ ହେବ 2024 ଜେନେରାଲ ଇଲେକ୍ସନ୍ କଂଗ୍ରେସ।